ଗୋପୀନାଥ ମନ୍ଦିରର ତୃତୀୟ ପ୍ରତିଷ୍ଠା ଉତ୍ସବ। ପୁରୀ ଜିଲ୍ଲା ପିପିଲି ବ୍ଲକ ପୂବା ଶାସନରେ ପୂଜା ପାଉଥିବା ପ୍ରଭୁ ଗୋପୀନାଥଙ୍କ ମନ୍ଦିରର ତୃତୀୟ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଛି। ଭାର୍ଗବୀ ନଦୀରୁ ଜଳ ଆସିବା ପରେ ପ୍ରତିଷ୍ଠା ଉତ୍ସବ ଏବଂ ଯଜ୍ଞ ଆରମ୍ଭ ହୋଇଥିଲା। 3 ଦିନ ଧରି ଚାଲିଥିଲା ଏହି କାର୍ଯ୍ୟକ୍ରମ। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ସାକ୍ଷୀ ଗୋପୀନାଥ ମନ୍ଦିର ଦୀର୍ଘ 4 ବର୍ଷ ହେଲା ଏଠି କାର୍ଯ୍ୟକ୍ରମ ଚାଲିଛି। ପାଣି ତ ଉଠେ, ମାନେ ଗତକାଲି କଳସ ଯାତ୍ରା ଥିଲା, ଭାର୍ଗବୀ ନଦୀରୁ ଜଳ ଯାତ୍ରା ଆରମ୍ଭ ହେଇଛି। ଆଜି ବି କାର୍ଯ୍ୟକ୍ରମ ଚାଲିଛି, ନାମଯଜ୍ଞ।
ଇଏ ହେଲା ଆମର ସାକ୍ଷୀ ଗୋପୀନାଥ ଦେବ ପ୍ରଭୁଙ୍କର 6ଟା ନୀତି। ସକାଳୁ ଆମର ସକାଳ 5ଟା 10ରେ ମଙ୍ଗଳ ଆଳତୀ, ତାପରେ ପ୍ରଭୁଙ୍କର ଦନ୍ତଭଞ୍ଜନ ଦାନ୍ତ ଘଷା ନୀତି ଅଛି। ଦାନ୍ତ ଘଷି ସାରିଲା ପରେ ପ୍ରଭୁ ସ୍ନାନ କରିବେ। ସ୍ନାନ ପରେ ଗୋଟେ ହେଲା ମହାଆଳତୀ। ଆମର 8ଟା ବେଳେ ବାଳଭୋଗ ହେବ, ପ୍ରଭୁଙ୍କର ଆଳତୀ ହେବ, ମହାଆଳତୀ। ସବୁ ଲୋକ ବହୁତ ଭକ୍ତ ଆସନ୍ତି।
ଭକ୍ତମାନଙ୍କର ଅକୁଣ୍ଠ ଶ୍ରଦ୍ଧା ଏବଂ ସ୍ଥାନୀୟ ଲୋକମାନଙ୍କର ଆତ୍ମବିଶ୍ୱାସ ତଥା ଗୋପୀନାଥଙ୍କର କୃପା ଯୋଗୁଁ ଏ ଯଜ୍ଞ ଭଲ ଭାବରେ ସୁରୁଖୁରୁରେ ଚାଲିଛି। ସମସ୍ତଙ୍କର ଯୋଗଦାନ ଅତି ସୁନ୍ଦର କଥା। ସାକ୍ଷୀ ଗୋପୀନାଥ ହେଉଛନ୍ତି ଏ ଅଞ୍ଚଳର ଇଷ୍ଟଦେବ। ଏ ଇଷ୍ଟଦେବଙ୍କର କାର୍ଯ୍ୟ କରିବା ପାଇଁ ସମସ୍ତେ ଆଗ୍ରହୀକୃତ ହୋଇ ଏ କାର୍ଯ୍ୟକ୍ରମ ସହ ଅନୁଷ୍ଠିତ ହେଉଛି।
ଆମ ପୂର୍ବ ଶାସନ ଗ୍ରାମ ପଞ୍ଚାୟତର ରାଧାକୃଷ୍ଣ ମନ୍ଦିର ଯେଉଁଟା ସାକ୍ଷୀ ଗୋପୀନାଥ, ସମସ୍ତେ ତ ଜାଣିଛନ୍ତି। ଆମର ଐତିହ୍ୟ ପୁରାଣକୁ ଯଦି ଯିବା, ଶ୍ରୀକୃଷ୍ଣଙ୍କର ଆଉ ରାଧାଙ୍କର ଯେଉଁ ଭଳିଆ ରହିଛି ସବୁ ବର୍ଣ୍ଣିତ ପୁରାଣରେ, ଇଏ ଆମର ପରମ୍ପରା ଆଉ ଆମ ଗ୍ରାମର ଅଧିଷ୍ଠାତ୍ର ଦେବା ଦେବୀ, ତାଙ୍କୁ ଆମେ ବହୁତ ମାନୁ।